ନମସ୍କାର ଦର୍ଶକ ବନ୍ଧୁ, ଆଜି ତାମିଲନାଡୁ ରାଜନୀତିରେ ଏକ ନୂଆ ସୂର୍ଯ୍ୟୋଦୟ ହୋଇଛି। ନିର୍ବାଚନ ଆରମ୍ଭରୁ ମତଗଣନା ପୂର୍ବଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ଆଲୋଚନା ହେଉନଥିଲା, ତାହା ଏବେ ବଡ଼ ଶକ୍ତି ହୋଇ ଠିଆ ହୋଇଛି। ଯେଉଁଠାରେ ବଡ଼ ବଡ଼ ରାଜନୈତିକ ବିଶ୍ଳେଷକମାନେ ଫେଲ୍ ମାରିଥିଲେ, ସେଠାରେ ସୁପରଷ୍ଟାର ବିଜୟ ନିଜର ଶକ୍ତି ଦେଖାଇଛନ୍ତି। 50 ବର୍ଷର ଦ୍ରାବିଡ଼ ଶାସନକୁ ଚ୍ୟାଲେଞ୍ଜ କରି ବିଜୟଙ୍କ ଟିଭିକେ ଆଜି କ୍ଷମତା ଦଖଲ କରିବାକୁ ଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, କାହିଁକି ଡିଏମ୍କେ ଏବଂ ଏଆଇଏଡିଏମ୍କେ ଭଳି ଶକ୍ତିଶାଳୀ ଦଳ ଫେଲ୍ ମାରିଲେ? କିପରି ଜଣେ ଅଭିନେତା ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଏବଂ ଉଦୟନିଧିଙ୍କ ଗଡ଼କୁ ଭାଙ୍ଗିଦେଲେ? ଡିଏମ୍କେର ଏହି ଗଡ଼ ଭାଙ୍ଗିବା ପଛରେ ସନାତନର ଅଭିଶାପ ଅଛି ବୋଲି ଏବେ ତାମିଲନାଡୁରେ ଆଲୋଚନା ହେଉଛି। କ'ଣ ରହିଛି ସେ ଅଭିଶାପ? ଆଜିର ଏହି ଭିଡ଼ିଓରେ ଆମେ ଏହାର ଗଭୀର ବିଶ୍ଳେଷଣ କରିବା। ଆପଣମାନେ ଦେଖୁଥାନ୍ତୁ ପୂର୍ବ ପକ୍ଷ ପ୍ରସ୍ତୁତ ଦେଶ ଦର୍ପଣ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ଅଧିକ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜିର ଗଣତି ଅନୁସାରେ ତାମିଲନାଡୁର 234ଟି ଆସନ ମଧ୍ୟରୁ ବିଜୟଙ୍କ ଟିଭିକେ 100ରୁ ଅଧିକ ଆସନରେ ଆଗୁଆ ରହିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଆଜି ଯେଉଁ 23 ଜଣ ମନ୍ତ୍ରୀ ପଛୁଆ ଅଛନ୍ତି, ତାହା କେବଳ ଭୋଟରଙ୍କ ରାଗ ନୁହେଁ, ବରଂ ଶାସନ ପ୍ରତି ବୈରାଗ ଭାବ ବା ବିରକ୍ତି ଭାବ। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ନିଜର ବହୁ ପୁରୁଣା ଗଡ଼ କୋଲାଥୁର ଆସନରେ ଟିଭିକେ ପ୍ରାର୍ଥୀଙ୍କ ଠାରୁ ପଛୁଆ। ଉଦୟନିଧି ଷ୍ଟାଲିନ ଏବଂ ପ୍ରାୟ 31 ଜଣ ମନ୍ତ୍ରୀ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ପଛୁଆ ଅଛନ୍ତି। ଏଆଇଏଡିଏମ୍କେର ଏଡ଼ାପାଡ଼ି ପାଲାନିସ୍ୱାମୀ ମଧ୍ୟ କଡ଼ା ସଂଘର୍ଷର ସମ୍ମୁଖୀନ ହେଉଛନ୍ତି। ଆଜି ଯେଉଁ ପରିବର୍ତ୍ତନର ସଂକେତ ଆସୁଛି, ତାର ମୁଖ୍ୟ ସଂକେତ ଡିଏମ୍କେର କାର୍ଯ୍ୟାଳୟରୁ ମିଳିଛି। ଡିଏମ୍କେର କାର୍ଯ୍ୟାଳୟ ଆନ୍ନା ଆରିଭାଲାୟମରେ ଉତ୍ସବ ପାଇଁ ଲାଗିଥିବା ତମ୍ବୁଗୁଡ଼ିକୁ ଫଳାଫଳ ଦେଖି ଖୋଲି ଦିଆଯାଇଛି। ବିଜୟଙ୍କ ଏହି ବିଜୟ ପଥରେ ଡିଏମ୍କେର ଦୁର୍ନୀତି ଏବଂ ପରିବାରବାଦ ରହିଛି ବୋଲି ଆଲୋଚନା ହେଉଛି। ବିଜୟ ତାଙ୍କ ପ୍ରଚାରରେ ଡିଏମ୍କେକୁ ଦୁର୍ନୀତିର ଶକ୍ତି ବୋଲି ଆଖ୍ୟା ଦେଇଥିଲେ। ଏହାକୁ ଶୁଦ୍ଧ ଶକ୍ତି ବନାମ ଅସୁର ଶକ୍ତିର ଲଢ଼େଇ ବୋଲି କହିଥିଲେ। ଡିଏମ୍କେ ଗତ ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲା, ତାକୁ ପାଳନ କରିନଥିଲା। ବିଜୟ ଅଭିଯୋଗ କରିଥିଲେ ଯେ ଡିଏମ୍କେ ସରକାର 2021ର ପ୍ରତିଶ୍ରୁତି ଯଥା ମାସିକ ବିଦ୍ୟୁତ ବିଲ୍, ଦୂରବର୍ତ୍ତୀ ଅଞ୍ଚଳକୁ ବସ୍ ସଂଯୋଗ ଭଳି କାମ ପୂରଣ କରିବାରେ ବିଫଳ ହୋଇଛି। ଅପରପକ୍ଷରେ ତାମିଲନାଡୁର ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ ହିନ୍ଦୁ ଭୋଟରମାନଙ୍କୁ ବାରମ୍ବାର ଅପମାନିତ କରୁଥିଲେ। ସେ ସନାତନ ଧର୍ମକୁ କୁଷ୍ଠ ଓ କୋଭିଡ ସହିତ ତୁଳନା କରି ଏହାକୁ ସମ୍ପୂର୍ଣ୍ଣ ଉପାଡ଼ି ଦେବାକୁ ସେ ଆହ୍ୱାନ ଦେଇଥିଲେ। କେବଳ ଧର୍ମ କଥା ନୁହେଁ, ବିଜୟଙ୍କ ରାଲି କରୁର ଘଟଣା ଏବଂ ତାର ଅବହେଳାକୁ ମଧ୍ୟ ଭୋଟରମାନେ ପ୍ରତିଶୋଧ ନେଇଛନ୍ତି। ସେପ୍ଟେମ୍ବର 2025ରେ କରୁରଠାରେ ହୋଇଥିବା ଦଳା ଚକଟା ଘଟଣାରେ 41 ଜଣଙ୍କ ମୃତ୍ୟୁ ପାଇଁ ଷ୍ଟାଲିନ ସରକାରଙ୍କ ଆଭିମୁଖ୍ୟକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଥିଲା, ଯାହାକି ଏହି ନିର୍ବାଚନରେ ତାହା ପ୍ରତିଫଳିତ ହୋଇଛି। ଚଳିତ ନିର୍ବାଚନରେ ଡିଏମ୍କେ ଏବଂ ଏଆଇଡିଏମ୍କେର ବିଫଳତାର କାରଣଗୁଡ଼ିକ ହେଲା, ଶାସନ ବିରୋଧୀ ହାୱା ରାଜ୍ୟରେ ଥିଲା, ଯାହାକି ଡିଏମ୍କେ ତାକୁ ବାରି ପାରିନଥିଲା। ଡିଏମ୍କେ ସରକାର ପ୍ରତି ଲୋକଙ୍କ ମନରେ ଏକ ପ୍ରକାର ଅସନ୍ତୋଷ ସୃଷ୍ଟି ହୋଇଥିଲା। ବିଶେଷ କରି ଦୁର୍ନୀତି ଅଭିଯୋଗ, ପରିବାରବାଦ ରାଜନୀତି ଲୋକଙ୍କ ମନକୁ ପାଇନଥିଲା। ଏପରିକି ଷ୍ଟାଲିନ ଓ ତାଙ୍କ ପୁଅ ଉଦୟନିଧିଙ୍କର ପ୍ରବଳ ସନାତନ ବିରୋଧୀ ନୀତି ହିଁ ତାଙ୍କୁ ବର୍ବାଦ କରିଦେଇଛି ବୋଲି ଏବେ ଆଲୋଚନା ହେଉଛି। ବିରୋଧୀ ଦଳ ଏଆଇଏଡିଏମ୍କେର ସାଂଗଠନିକ ଦୁର୍ବଳତା ଏହି ନିର୍ବାଚନରେ ତାଙ୍କୁ ପରାଜୟର ସ୍ୱାଦ ଚଖାଇଛି। ଏଆଇଏଡିଏମ୍କେ ଏବଂ ବିଜେପି ମଧ୍ୟରେ ଥିବା ବିବାଦ ଏବଂ ବିରୋଧୀ ଭୋଟ ବିଭାଜିତ ହେବା ଯୋଗୁଁ ବିଜୟଙ୍କୁ ଏହାର ଫାଇଦା ମିଳିଛି। ତାମିଲନାଡୁର ଯୁବ ଭୋଟରମାନେ ପୁରୁଣା ଦ୍ରାବିଡ଼ୀୟ ରାଜନୀତିରୁ ମୁକ୍ତି ଚାହୁଁଥିଲେ। ବିଜୟଙ୍କ କ୍ଲିନ୍ ଇମେଜ୍ ଏବଂ ନୂତନ ଚିନ୍ତାଧାରା ସେମାନଙ୍କୁ ଆକୃଷ୍ଟ କରିଥିଲା। ଫଳରେ ବିଜୟ ଏବେ ବିଜୟ ପଥରେ। ବିଜୟଙ୍କ ବିଜୟର ରହସ୍ୟ ହେଲା ଲୋକପ୍ରିୟ ମାନିଫେଷ୍ଟୋ। ବିଜୟଙ୍କ ଦଳ ଟିଭିକେ ଦେଇଥିବା ପ୍ରତିଶ୍ରୁତିଗୁଡ଼ିକ ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀକୁ ଛୁଇଁ ପାରିଛି। ବର୍ଷକୁ 6ଟି ମାଗଣା ଗ୍ୟାସ୍ ସିଲିଣ୍ଡର, ମହିଳାଙ୍କ ପାଇଁ ମାସିକ 2500 ଟଙ୍କା ସହାୟତା, ବେକାର ଗ୍ରାଜୁଏଟଙ୍କ ପାଇଁ 4000 ଟଙ୍କାର ଭତ୍ତା, 25 ଲକ୍ଷ ଟଙ୍କାର ପାରିବାରିକ ସ୍ୱାସ୍ଥ୍ୟ ବୀମା ଦେବାକୁ ବିଜୟ ଘୋଷଣା କରିଛନ୍ତି। ବିଜୟଙ୍କର ଏହି ଘୋଷଣା ତାଙ୍କୁ ନିର୍ବାଚନରେ ସଫଳତା ଆଣିଦେଇଛି। ଅପରପକ୍ଷରେ ବିଜୟଙ୍କର ଶକ୍ତିଶାଳୀ ଫ୍ୟାନ୍ ବେସ୍ ତାଙ୍କ ବିଜୟ ପାଇଁ ରାସ୍ତା ଖୋଲି ଦେଇଛି। ବିଜୟ କେବଳ ଜଣେ ଅଭିନେତା ନୁହନ୍ତି, ତାଙ୍କର ଏକ ବିଶାଳ ପ୍ରଶଂସକ ଗୋଷ୍ଠୀ ରହିଛି, ଯିଏ ତୃଣମୂଳ ସ୍ତରରେ ଦଳ ପାଇଁ କାମ କରିଛନ୍ତି। ବିଜୟ ସିନେମା ପରଦାରୁ ଆସି ଲୋକଙ୍କ ହୃଦୟ ଜିତି ପାରିଛନ୍ତି, କାରଣ ଯୁବ ଶକ୍ତିର ସମର୍ଥନ ତାଙ୍କୁ ମିଳିଛି। ତାମିଲନାଡୁର ଯୁବପିଢ଼ି ଏବଂ ପ୍ରଥମ ଥର ଭୋଟରମାନେ ପୁରୁଣା ଦ୍ରାବିଡ଼ ରାଜନୀତି ଅପେକ୍ଷା ବିଜୟଙ୍କୁ ଜଣେ ନିଜ ପରିବାରର ସଦସ୍ୟ ଭାବେ ଗ୍ରହଣ କରିଛନ୍ତି। ଯେତେବେଳେ ଷ୍ଟାଲିନ ଏହି ନିର୍ବାଚନକୁ ତାମିଲନାଡୁ ବନାମ ଦିଲ୍ଲୀ ବୋଲି କହୁଥିଲେ, ବିଜୟ ଏହାକୁ ଭ୍ରଷ୍ଟାଚାର ବନାମ ଜନତା ବୋଲି କହି ଖେଳ ବଦଳାଇ ଦେଲେ। ତାମିଲନାଡୁରେ ଏମଜିଆର ଏବଂ ଜୟଲଳିତାଙ୍କ ପରି ବିଜୟ ମଧ୍ୟ ସିନେମାଟିକ୍ ଲୋକପ୍ରିୟତାକୁ ରାଜନୀତିକ ସଫଳତାରେ ପରିଣତ କରିପାରିଛନ୍ତି। ତାମିଲନାଡୁର ଏହି ଫଳାଫଳ ପ୍ରମାଣିତ କରୁଛି ଯେ ଲୋକମାନେ ଏବେ କେବଳ ପରିଚୟ ନୁହେଁ, ବରଂ ପ୍ରକୃତ ପରିବର୍ତ୍ତନ ଏବଂ ବିକାଶ ଚାହୁଁଛନ୍ତି। ଯଦିଓ ଏହା ବିଜୟଙ୍କ ପାଇଁ ଏକ ବଡ଼ ସଫଳତା, କିନ୍ତୁ ଆଗାମୀ ଦିନରେ ଏହି ପ୍ରତିଶ୍ରୁତିଗୁଡ଼ିକୁ ପୂରଣ କରିବା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଆପଣମାନଙ୍କୁ କ'ଣ ଲାଗୁଛି, ବିଜୟ କ'ଣ ତାମିଲନାଡୁକୁ ବିକାଶର ଏକ ନୂତନ ରାସ୍ତା ଦେଖାଇ ପାରିବେ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଏଇଠି ଶେଷ କରୁଛି ଆଜିର ଏ ସଂସ୍କରଣ। ରହୁଛି, ନମସ୍କାର।